ଆଜି ସାବିତ୍ରୀ ଦେଖୁଥିବେ, ଆଜି ସାବିତ୍ରୀରେ ମନ୍ଦିର ସବୁ ମନ୍ଦିରମାନଙ୍କରେ ଭିଡ଼ ଲାଗିଛି ଏବଂ ଆଜି ଖାସ କରି ଭିଡ଼ ଲାଗିଛି ତେରେଶ୍ୱର ମହାଦେବ ପ୍ରାଙ୍ଗଣ ଲାଗିଛି ଏବଂ ଦେଖୁଥିବେ ଭକ୍ତମାନେ ସେ ପୂଜାପୂଜି କରୁଛନ୍ତି ଏବଂ ନନା ମଧ୍ୟ ରହୁଛନ୍ତି, ପୂଜା କରୁଛନ୍ତି। ସାବିତ୍ରୀ ଯାହାକି ପରମ୍ପରା ରହିଆସିଛି, ଯୁଗ ଯୁଗରୁ ପରମ୍ପରା ରହିଆସିଛି, ସତ୍ୟ ଯୁଗ ରହିଯାଇଛି। ସାବିତ୍ରୀ ସତ୍ୟବାନଙ୍କ ବିଷୟରେ ଆପଣ ଜାଣିଥିବେ। ସତ୍ୟବାନ ସାବିତ୍ରୀ କିଭଳି ସାବିତ୍ରୀ ସତ୍ୟବାନଙ୍କୁ ରକ୍ଷା କରିଥିଲେ ତାଙ୍କ ମୃତ୍ୟୁ ସମୟରେ, ଇଏ ହେଉଛି ସେଇ ଦିନ ମନେ ପକାଇବା ପାଇଁ ସାବିତ୍ରୀ କରାଯାଏ ଏବଂ ଖାସ କରି ସ୍ତ୍ରୀ ଲୋକମାନେ ଆଜି ସାବିତ୍ରୀ କରନ୍ତି। ସାବିତ୍ରୀ ଓଷା କ'ଣ ପାଇଁ ହୁଏ ଏବଂ କାହିଁକି ହୁଏ, କ'ଣ ପାଇଁ ହେଉଥିଲା, ଆମେ ସିଧାସଳଖ ମନ୍ଦିର ପୂଜାରୀ ଅଛନ୍ତି, ତାଙ୍କ ସହିତ କଥା ହେବା ଏବଂ କିଛି ଭକ୍ତମାନେ ଆସୁଛନ୍ତି, ଭକ୍ତମାନଙ୍କୁ କିଛି ପଚାରି ବୁଝିବା। ପରିଚୟ?
ମୋ ନାଁ ଗଣେଶ ବାରିକ, ମିସେସ୍ ବର୍ଷାରାଣୀ ବାରିକ।
ସାର୍, ଆଜି ବହୁତ ବହୁତ ଦିନ ପରେ ଆପଣ ଗାଁରେ ତ ରୁହନ୍ତିନି, ଆଜି ଗାଁକୁ ଆସିଥିଲେ, ଆମେ ଦେଖିଲୁ ଆପଣଙ୍କ ଗାଁକୁ। ଆଉ ଏଇ ମନ୍ଦିର ବିଷୟରେ ଆଉ ସାବିତ୍ରୀ ଓଷା ବିଷୟରେ ଟିକେ କହିବେ ଯେ।
ମନ୍ଦିର ଠାକୁରଙ୍କର ଏଇଟା ବହୁତ ବର୍ଷ ପୁରୁଣା। ଆଉ ଆମେ ଏଠିକି ଆସୁ ଯେତେବେଳେ, ଆମେ ତ ବାହାରେ ରହୁଛୁ, ସମ୍ବଲପୁରରେ ରହୁଛୁ, କିନ୍ତୁ ଯେତେବେଳେ ଆସୁ ଏଠିକି ଠାକୁରଙ୍କ ଦର୍ଶନ ନ କଲେ ଆତ୍ମା ଶାନ୍ତି ହୁଏନି ଆମର। ଆମେ ଦର୍ଶନ କରୁ, ଯାଉ। ଆଉ ଆଜି ତ ସ୍ପେଶାଲ ଓକେଜନ୍ ଅଛି, ଆଜି ସାବିତ୍ରୀ ବ୍ରତ, ଯେଉଁଟାକି ସବୁ ସ୍ୱାମୀମାନଙ୍କ ପାଇଁ ଗୋଟେ ଭଲ ଇଏ। ଆଉ ସେଇଥିଲାଗି ଆସିଲୁ, ଠାକୁର ଦର୍ଶନ କଲୁ, ପୁଣି ଶାଢ଼ୀ ଆସିଛି, କ'ଣ ପୂଜାପୂଜି ହେଇକି ପୁଣି ଗଲେ ପୁଣି ଘରେ।
ମ୍ୟାଡ଼ାମ, କ'ଣ ରଖିବେ, ମତ ରଖିବେ ସାବିତ୍ରୀରେ, କ'ଣ ମତ ରଖିବେ? ଯେହେତୁ ଆପଣ ଟିକେ ପଦ ରଖିବେ ଯେ ସାବିତ୍ରୀ ପୂଜା କରିକି ଆସିଥିଲେ, କ'ଣ ଶୁଣିଥିବେ ଆପଣ, କ'ଣ ରହିଛି ମତ ସାବିତ୍ରୀର?
ଆଜି ତ ସାବିତ୍ରୀ ବ୍ରତ, ସବୁ ସ୍ତ୍ରୀମାନେ ରଖନ୍ତି ତାଙ୍କ ସ୍ୱାମୀ ପାଇଁ, ଘରର ମଙ୍ଗଳ କାମନା ପାଇଁ। ମୁଁ ସେଇଥିପାଇଁ ସାବିତ୍ରୀ।
ଧନ୍ୟବାଦ, ଧନ୍ୟବାଦ। ସାବିତ୍ରୀରେ ଆସନ୍ତୁ, ଆମେ ଜଣେ ଭକ୍ତ ଅଛନ୍ତି ଯିଏକି ତାଙ୍କ ଘର ବ୍ରାହ୍ମଣବାଟି ଏବଂ ଏଇ ଅଞ୍ଚଳରେ ଗୋଟିଏ ଅଛି ରହିଛି ମନ୍ଦିର, ତେରେଶ୍ୱର ମନ୍ଦିର। ବ୍ରାହ୍ମଣବାଟି, ବଡ଼ ମୁଳାଇ, ସାନ ମୁଳାଇ ସମସ୍ତ ଗ୍ରାମରୁ ଆସନ୍ତି। ଆଜି ପଚାରିବା, ଜଣେ ଅଛନ୍ତି ଭକ୍ତ। ସାର୍, ଆପଣଙ୍କ ପରିଚୟ?
ବ୍ରାହ୍ମଣବାଟି, ସାଗର ପାତ୍ର।
ସାର୍, ସାବିତ୍ରୀ ବିଷୟରେ କ'ଣ, ଆପଣ ମନ୍ଦିର ଆସିଲେ କ'ଣ କହିବେ?
ସାବିତ୍ରୀ ଆମର ଓଡ଼ିଆ ଘରେ ଗୋଟେ ପର୍ବ, 12 ମାସରେ 13 ପର୍ବ, ତା ଭିତରୁ ଗୋଟେ ପର୍ବ।
ନାଇଁ, ଆପଣ ଭାଉଜ ସାଙ୍ଗରେ ଆସିଛନ୍ତି, ଛୁଆ ମଧ୍ୟ, ଆପଣ ପୁଅ ମଧ୍ୟ ଆସିଛି ସାଙ୍ଗରେ।
ତ ସତ୍ୟବାନ ପାଇଁ ସାବିତ୍ରୀ ଗୋଟେ ବ୍ରତ ରଖିଥିଲେ, ସେଇଆକୁ ଆମେ ସେଟାକୁ ଫଲୋ କରୁଛେ। ତ 200 ବର୍ଷର ଘଟଣା ହେଲାଣି, 200 ବର୍ଷ ତଳର।
ପରେ ହବ, ସତ୍ୟବାନ ଯୋଉ ସତ୍ୟ ଯୁଗରେ ଥିଲା ସେଟା।
ସତ୍ୟ ଯୁଗର ଘଟଣା। ତ 1000 ବର୍ଷ ହେଇପାରେ, 1500 ବର୍ଷ ହେଇପାରେ, 2000 ବର୍ଷ ହେଇପାରେ, ଆମର ସେ ବିଷୟରେ ଧାରଣା ନାହିଁ, କିନ୍ତୁ ଖୁସି ଲାଗେ ଯେ ଆମ ଓଡ଼ିଆ ହିସାବରେ ଆମର ପର୍ବ ଗୋଟେ ଇଏ।
ଧାରଣା ନାହିଁ ଆପଣଙ୍କର? ସାର୍, ଗୋଟେ କଥା, ଛୋଟ କଥା ମୁଁ କହିବି ଯେ ଆପଣ ଯେଉଁ ମତ ଦେଲେ, ମତ ଉପରେ କହିବି ଯେ ସାବିତ୍ରୀ କ'ଣ ପାଇଁ କରାଯାଏ ଏ ବିଷୟରେ ମୋତେ ଜଣା ନାହିଁ, ତଥାପି ଆପଣଙ୍କୁ ପଚାରୁଛି। ସାବିତ୍ରୀ କ'ଣ ଏମିତି ଥିଲା ଯେ କ'ଣ ମନେ ଆପଣ ମନେ ଥିବ କି, ଜାଣିଥିବେ କି ସେ ବିଷୟରେ?
ହଁ, ଜାଣିନି କେମିତି। ଓଡ଼ିଆ ମାନେ ସତ୍ୟବାନ ପାଇଁ ସାବିତ୍ରୀ ବ୍ରତ ରଖିଥିଲେ, ତାଙ୍କ ଜୀବନ ବଞ୍ଚାଇବା ପାଇଁ ବ୍ରତ ରଖିଥିଲେ, ସେ ସକ୍ସେସ୍ ମଧ୍ୟ ହେଇଥିଲେ, ସେଥିପାଇଁ ଏଇଟା ପାଳନ କରାଯାଏ, ଆଉ କ'ଣ।
କୁହନ୍ତୁ ଟିକେ। ଧନ୍ୟବାଦ। ଆପଣ ମତ ଦେବେ କ'ଣ? ଠିକ୍ ଅଛି, ଦେଖୁଥିଲେ କିଛି ଭକ୍ତ ମଧ୍ୟ ମତ ରଖୁଥିଲେ, ଆଉ କିଛି ନନାଙ୍କ ମତ ରଖିବା। ନନା, ଆପଣଙ୍କ ପରିଚୟ ନନା?
ମୁଁ ଗୋଲକ ବିହାରୀ ଦାସ, ବଡ଼ମୂଳାଇ, କଟକ।
ଆଜ୍ଞା, କ'ଣ ମତ ଦେବେ ଯେଉଁ ସାବିତ୍ରୀ ଯେଉଁ ଏଇ ଯେଉଁ ଆଜି ବ୍ରତ କରୁଛନ୍ତି ମହିଳାମାନେ, ସେ ବିଷୟରେ କ'ଣ ମତ ରଖିବେ?
ଆମେ ତ ଜନ୍ମ ହେଇଥିଲୁ, ଠାକୁର କେବେଠୁ ସ୍ଥାପନ ହେଇଛନ୍ତି କହିପାରିବୁନି।
ଏ ତେରେଶ୍ୱର
ତେରେଶ୍ୱର ମହାଦେବ ବଡ଼ମୂଳାଇ।
ତାପରେ ଏବେ ଯେଉଁ ସାବିତ୍ରୀ ଆଜି କରାଯାଉଛି, କେତେ ଲୋକ ଆସନ୍ତି?
ନାଇଁ, ଇଏ ପ୍ରାୟ 2000 ଲୋକ ଆସନ୍ତି। ବ୍ରାହ୍ମଣହାଟି, ବଡ଼ମୂଳେଇ, ସାନମୂଳେଇ, ପାତ୍ରସାହି, କାଳିଆଗଡ଼, ପ୍ରାୟ 3000 ଲୋକ ପାଖାପାଖି ଲୋକ ହୁଅନ୍ତି। ଆଉ ହଁ, 2000 ଲୋକ ପାଖାପାଖି ଲୋକ ହେଇଛନ୍ତି।
ଆଜି କେତେ ଲୋକ ହେଇଥିଲେ ଆଜ୍ଞା?
ଆଉ
ନନା, ଆପଣ କିଛି ମତ ରଖିପାରିବେ ଯେଉଁ ସାବିତ୍ରୀ ବିଷୟରେ କିଛି ଜାଣିଥିବେ, ଯେହେତୁ ଆପଣ ନନା, କ'ଣ ମତ ରଖିବେ ସାବିତ୍ରୀ ବିଷୟରେ?
ସାବିତ୍ରୀ ତ ଏଇ ପୂଜା ତେରେଶ୍ୱର ମହାଦେବ ସବୁ ଭକ୍ତ ଆଉଛନ୍ତି ଆଉ ମାନେ ଆସି ପୂଜା କରୁଛନ୍ତି।
ନାଇଁ, ସାବିତ୍ରୀ ବ୍ରତର ମାନେ ଜାଣିଛନ୍ତି କିଛି କହିପାରିବେ? ଯେହେତୁ ଆପଣ ପୂଜାରୀ, ତଥାପି ଶୁଣିଥିବେ।
ସାବିତ୍ରୀ, ସତ୍ୟ ସାବିତ୍ରୀ ତ କହନ୍ତି, ମାଙ୍କ ପାଖରେ ପୂଜା ଯାଏ ଆଉ ସ୍ୱାମୀ ପାଇଁ କରନ୍ତି ଆଉ।
ସ୍ତ୍ରୀମାନେ ସ୍ୱାମୀ ପାଇଁ
ଧନ୍ୟବାଦ। ଆସି ଯୋଡ଼ି ହେଇଛୁ, ଜଣେ ଅଛନ୍ତି, ଭଉଣୀ ଜଣେ ଅଛନ୍ତି, ପଚାରିବା କ'ଣ ସାବିତ୍ରୀ ବିଷୟରେ କହିବେ। ଭଉଣୀ, ଆପଣଙ୍କ ପ୍ରଥମ ପରିଚୟ?
ମୋ ନାଁ ସୁଚିସ୍ମିତା ବେହେରା, ମୋ ଶାଶୁଘର ଖଜରା।
କେଉଁଠି ଆପଣଙ୍କ ଘର?
ସାନମୂଳି।
ସାନମୂଳି। ଯେ ଆପଣ ଆଜି ଆସିଛନ୍ତି ମନ୍ଦିରକୁ, ତେରେଶ୍ୱର ମହାଦେବ ପାଖକୁ ଅଛନ୍ତି, କ'ଣ ମତ ରଖିବେ ଯେଉଁ ସାବିତ୍ରୀ ମାନେ କ'ଣ ରହିଛି ସାବିତ୍ରୀ ପୂଜାର ଆଉ କ'ଣ ପାଇଁ ପୂଜା ହେଉଛି?
ଏଇଟା ସତ୍ୟବାନ ପାଇଁ ଓଷା, ଭଲ ମନ୍ଦ ଯାହା ହଉ ଏଇଟା ଇଏ ଆଉ।
ଆପଣ ଶୁଣିଥିଲେ ନା ଆପଣ ଏଇଟା ଶୁଣି ସାବିତ୍ରୀ ଗୋଟେ ଓଷା ଶୁଣିଥିଲେ ନା ଆମର କିଏ କହିଥିଲେ ଯେ ସାବିତ୍ରୀ ଓଷା କରିବା ପାଇଁ?
ନାଇଁ, ଶୁଣିଥିଲି, ଓଷା କଲୁ ଆଉ।
ସାବିତ୍ରୀ ଆପଣ ଦେଖି ଶୁଣିଥିବେ, ଯେଉଁ ଆପଣ ଗୁରୁଜନ ମାନେ ଥିବେ ତାଙ୍କଠୁ ଶୁଣିଥିବେ, ସାବିତ୍ରୀ କ'ଣ ପାଇଁ କରାଯାଏ, କ'ଣ ହେଇଥିଲା ତୃତୀୟ ଯୁଗରେ, ସେ ବିଷୟରେ ଆପଣଙ୍କୁ କିଛି ଅଛି ଅଭିଜ୍ଞତା ଅଛି, ଶୁଣିଥିବେ କିଛି?
ନାଇଁ, ସେ କହିପାରିବିନି।
ଠିକ୍ ଅଛି। ଆପଣଙ୍କ ଘର ପାଖେ ମନ୍ଦିର ତ ଅଛି, ଶ୍ୱଶୁର ପାଇଁ ମନ୍ଦିର ଥିବ। ଆଜି ଘରକୁ ବୁଲି ଆସିଲେ, ଆଜି ପଳେଇ ଆସିଲେ ଆପଣ? ଏଇ ମନ୍ଦିରଟି କେତେ ବର୍ଷ ହେବ ଆପଣ ଦେଖି ଆସୁଛନ୍ତି?
ଆମେ ତ ଛୋଟବେଳୁ ଦେଖିଥିଲୁ, ହେତୁ ପାଇଲୁ ଦେଖିଥିଲୁ ଯେ ମନ୍ଦିର।
ଏବେ ନୂଆ ବି ଲିଙ୍ଗ ହେଇଥିଲେ, ସ୍ଥାପନ ହେଇଥିଲା, ଜାଣିଥିବେ? ଏ ପରଦିନ ଥିଲା, 3 ଦିନ ତଳେ।
ମୁଁ ଦେଖିଥିଲି ବହୁତ ଛୋଟ ତଳେ।
ଧନ୍ୟବାଦ। ଦେଖିଲେ, କିଛି ମତାମତ ନେଉଥିଲୁ, ଆଉ କିଛି ମତାମତ ମଧ୍ୟ ନେବା। କଟକ ଜିଲ୍ଲା କଣ୍ଟାପାଡ଼ା ବ୍ଲକ ଏବଂ ବ୍ରାହ୍ମଣୀହାଟି ପଞ୍ଚାୟତରୁ ବଡ଼ମୂଳେଇ ଗ୍ରାମ ତେରେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ମୁଁ ନିରଞ୍ଜନ, ନିରଞ୍ଜନ ଟିଭି।